ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ପନିର ଚିଲି ବନେଇବି। ପନିର ଚିଲି ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ଏବେ ଚାଲନ୍ତୁ ତାକୁ ଚିଲି କିପରି ପ୍ରସ୍ତୁତ କରାଯାଏ ଜାଣିବା। ଏବେ ମୁଁ ଏଥିରେ ଗୋଟେ ବାଉଲ୍ ନେଇଛି। ବାଉଲରେ ଏବେ ମୁଁ ପନିରକୁ ପକାଇଦେବି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ନେଇଛି। ଏବେ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଏଇନା ଅଳ୍ପ ଆଡ଼୍ କରିବା, ତାପରେ ଆମେ ଚିଲି ବନେଇଲା ବେଳେ ହିଁ ଆଡ଼୍ କରିବା। ଏବେ ପନିର ଟେଷ୍ଟ ହିସାବରେ ହିଁ ଆମେ ଆଡ଼୍ କରିବା। ଏବେ ଏଥିରେ ମୁଁ ଚିଲି ପାଉଡ଼ର ଆଡ଼୍ କରିବି। Chilli powder, Kashmir chilli powder ଏଇଟା କେବଳ କଲର୍ ପାଇଁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ। ଏବେ ଆକୁ ମିକ୍ସ କରିନେବା। ଏବେ ଏଥିରେ ପାଣି ମୁଁ 1 ଚାମଚ ଦେବି। ତାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି। ଅନ୍ କଲି। ପ୍ୟାନ୍ ଏବେ ଗରମ ହେଇଗଲାଣି। ଆମେ ଏଥିରେ ଏବେ ତେଲ ଆଡ଼୍ କରିବା ଛାଣିବା ପାଇଁ। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଆମେ ଏବେ ଏଥିରେ ପନିର ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ପନିର ଗୁଡ଼ିକୁ ଦେଇଦେଇଛି। ଦେଖନ୍ତୁ, ଆମ ପନିର ହେଇଗଲାଣି। ଏବେ ଆକୁ ଓଲଟେଇ ନେବା। ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି ତେଲ ନେଇଯାଇଛି। ଏବେ ଏଥିରେ ଆମେ ରସୁଣ ଆଡ଼୍ କରିବା। ରସୁଣକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଅଦା ଛୋଟ ଖଣ୍ଡେ କାଟିକି ନେଇଛି, ତାକୁ ଆଡ଼୍ କରିବା। କଞ୍ଚା ଲଙ୍କା ଗୋଟେ କାଟିକି ନେଇଥିଲି, ଆଡ଼୍ କରିବା। ଏବେ ଏଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ପୁରା ଏମିତି କାଟି ସାରିଲା ପରେ ଏମିତି ପାଖୁଡ଼ା କରିକି ନେବେ। ପିଆଜ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା। ଗୋଟେ ଟମାଟୋ ଆଡ଼୍ କରିବା। ଏବେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, କାହିଁକିନା ସୋୟା ସସ୍, ଟମାଟୋ ସସ୍ ସେଥିରେ ଲୁଣ ଥାଏ, ସେଥିପାଇଁ ମୁଁ କମ୍ ଲୁଣ ଆଡ଼୍ କରିବି। ଆମେ ପନିରଟା ବି ଅଲରେଡ଼ି ଦେଇଛେ, କେବଳ ଟମାଟୋ ସସ୍ ପାଇଁ ଆମେ ଦେଉଛେ।
କିଛି ସମୟ କଭର୍ କରିନେବା। ଦେଖନ୍ତୁ, ଅଲରେଡ଼ି ଭାଜି ହେଇଗଲାଣି, ଟମାଟୋ ବି ସଫ୍ଟ ହେଇ ଆସିଲାଣି। ଆମେ ଏବେ ଏଥିରେ ଟମାଟୋ ସସ୍ ଆଡ଼୍ କରିବା। ଚିଲି ସସ୍ ଆଡ଼୍ କରିବା। ଏବେ ଏଥିରେ ଆମେ ସୋୟା ସସ୍ ଆଡ଼୍ କରିବା। ଏଠି ମୁଁ ସେଜୱାନ୍ ସସ୍ ନେଇଛି, ଚଟଣିଟା, ସେଥିରେ ଏବେ ଗୋଟେ ଚାମଚ ଆଡ଼୍ କରିବା। ସବୁ ଆମେ ମିକ୍ସ କରିନେବା। ଏବେ କିଛି ସମୟ କଭର୍ କରିନେବା। ଦେଖନ୍ତୁ, ଏବେ ହେଇଗଲାଣି। ଏଥିରେ ଏବେ ଆମେ ପନିରକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋରକୁ ପାଣିରେ ମାନେ ଗୋଳେଇକି ରଖିଥିଲି, ଏବେ ତାକୁ ଆଡ଼୍ କରିବା। ମୁଁ ଗ୍ରେଭି ଗ୍ରେଭି ଚାହୁଁଛି, ସେଥିପାଇଁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଡ୍ରାଏ ବାଲା ବି କରିପାରିବେ। ଏଥିରେ ମୁଁ ଆଉ କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏବେ ଆକୁ ଆମେ କଭର୍ କରିନେବା।
ସରି, ମୁଁ ଏଠି ଗୋଲମରିଚ ଆଉ ଧନିଆ ପତ୍ର ଆଡ଼୍ କରିଛି, ମୁଁ ଦେଖେଇ ପାରିନାହିଁ।
କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଚଟପଟା ଲାଗିଥାଏ। ତାକୁ ଆପଣ ରୁଟି ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।